ଆଜି ଟ୍ରେଲର ଲଞ୍ଚ ହେଇଛି। ଟ୍ରେଲରରୁ ଆପଣମାନେ ଜାଣିପାରୁଥିବେ ଯେ ସିନେମାର କାହାଣୀ, ସିନେମାର ଗତିଶୀଳ କେଉଁପରି ରହିଛି। ତ ମୋର ଚରିତ୍ରଟି ହେଉଛି ମୋ ପାଇଁ ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା ଏ ସିନେମା ପାଇଁ। ଚରିତ୍ର ପାଇଁ ହିଁ ମୁଁ ସିନେମାକୁ କରିବା ପାଇଁକି ଗୋଟେ ଚ୍ୟାଲେଞ୍ଜ ନେଇଥିଲି ଏବଂ ଟ୍ରେଲରରୁ ଆପଣମାନେ ତା'ର ଗ୍ଲିମ୍ସ ପାଇଥିବେ। ଏଣ୍ଟାୟାର ଫିଲ୍ମ ଯେତେବେଳେ ଦେଖିବେ ରଥଯାତ୍ରାରେ, ସେତେବେଳେ ଆପଣ ଜାଣିପାରିବେ ଯେ ଚରିତ୍ରଟି ଏକ୍ଜାକ୍ଟଲି କ'ଣ। ଏଣ୍ଟାୟାର ଫିଲ୍ମରେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଗଣ୍ଡ ଭୈରବ ଯେଉଁ ଉପନ୍ୟାସଟି ଶଙ୍କର ତ୍ରିପାଠୀ ସାର୍ ଲେଖିଛନ୍ତି, ସେଇ କାହାଣୀକୁ ନେଇକି ଆମର ପ୍ରଡ୍ୟୁସର ରମେଶ ବାରିକ, ଡିରେକ୍ଟର ସୁଧାଂଶୁ ସାର୍ ସମସ୍ତେ ମିଶିକି ଗୌରବ ଆନନ୍ଦ ମ୍ୟୁଜିକ୍ ଦେଇଛନ୍ତି। ତ ଅଫକୋର୍ସ ବହୁତ ସୁନ୍ଦର, ପୁରା ଟିମ୍ଟି ବହୁତ ପରିଶ୍ରମ କରିଛନ୍ତି। ସେଟା ଆପଣମାନେ ଟ୍ରେଲରରୁ ଜାଣିପାରିବେ ଆଣ୍ଡ ପୁରା ଫିଲ୍ମ ଦେଖିଲେ I think ଆପଣମାନେ ବହୁତ ଖୁସି ହେବେ। ମାନେ ମୋତେ ଯେଉଁଥିରେ ସବୁଠୁ ଅଧିକ ଚ୍ୟାଲେଞ୍ଜିଂ ଲାଗିଛି ଏ ଚରିତ୍ର ପାଇଁକି, କାହିଁକିନା କେଉଁଥିରେ ବି ମୁଁ ନର୍ମାଲ ଶିବାନୀ ସଙ୍ଗୀତା ନାହିଁ। ତ ସେଇ ଚରିତ୍ର ପାଇଁ ହିଁ ମୁଁ ବହୁତ ଏକ୍ସାଇଟେଡ଼ ଯେ ଦର୍ଶକମାନଙ୍କ ପାଖକୁ ଏଣ୍ଟାୟାର ସିନେମାର ପରିଶ୍ରମ, ସବୁ କଳାକାରମାନଙ୍କର, ସବୁ ଟେକ୍ନିସିଆନ୍ସ ମାନଙ୍କର ପରିଶ୍ରମଟି ଦର୍ଶକମାନଙ୍କ ପାଖରେ ପହଞ୍ଚୁ।
ମ୍ୟାଡ଼ାମ୍, ଟ୍ରେଲର ଦେଖିକି ଲାଗୁଛି ଗୋଟେ ଆବନର୍ମାଲ ଆକ୍ଟିଭିଟି ଆପଣ କଲା ଭଳିଆ ଲାଗୁଛି। ତ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ନିହାତି ଭାବରେ ସେଇ କ୍ୟାରେକ୍ଟରକୁ ପ୍ରତ୍ୟେକଟି ସିନ୍ରେ, ପ୍ରତ୍ୟେକଟି ଚାହାଣୀରେ ମେଣ୍ଟେନ୍ କରିବାଟା ହିଁ ଥିଲା ଗୋଟେ ଚ୍ୟାଲେଞ୍ଜ ଏବଂ ସେଇଟା ଯେତେବେଳେ ଗୋଟେ ଅଢ଼େଇ ଘଣ୍ଟାର ସିନେମାରେ ମେଣ୍ଟେନ୍ କରିବାର ଥାଏ, ସେଇଟା କେତେ ଦୂର ମେଣ୍ଟେନ୍ କରିପାରିଥିବି, ସେଇଟା ତ ଦର୍ଶକ ଦେଖିଲେ ସିନେମା ହଲ୍ରେ 16 ଜୁଲାଇରୁ କହିପାରିବେ। ମୁଁ ବି ନିଜେ ବି ବହୁତ ଉତ୍ସାହିତ ଅଛି ନିଜକୁ ସେଇ ଚରିତ୍ରରେ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ।
ମ୍ୟାଡ଼ାମ୍, ଏଇସବୁ ଚରିତ୍ର କଲାବେଳକୁ ଆର୍ଟିଷ୍ଟ ମାନେ କାହାକୁ ନା କାହାକୁ ଗୋଟେ ମନ ଭିତରେ ଫଲୋ କରିଥାନ୍ତି। ଆପଣ ସେମିତି କାହାକୁ ଫଲୋ କରିଥିଲେ?
ନିଶ୍ଚିତ ଭାବରେ। ସେଇଟା ମୁଁ ଗୋଟେ ମାନେ ବହୁତ ଆଗରୁ ମୋତେ ଜଣେ କହିଥିଲେ କି ଯାହା ବି ଚରିତ୍ର କରିବ, ସେଇ ରିଲେଟେଡ଼ କିଛିଟି କ୍ୟାରେକ୍ଟର୍ସ ଦେଖିବ, ଶିଖିବାକୁ ପାଇବ ନୁଆନ୍ସେସ୍ ଗୁଡ଼ାକ। ତ ବହୁତ ମାତ୍ରାରେ ତ ଆମେ କଲାବେଳେ ହିଁ ଶିଖିଥାଉ, କିନ୍ତୁ ତା ଛଡ଼ା କିଛିଟା ସିନେମା ସେମିତି ବି ଦେଖିଥିଲି ମୁଁ ଆଗରୁ, ଯାହାର ଏକ୍ଜାମ୍ପଲ୍ ଏବେ ମୁଁ ଦେବି ନାହିଁ, କାହିଁକିନା ରିଭିଲ୍ ହେଇଯିବ ଯେ କ୍ୟାରେକ୍ଟରଟି ମୋର କ'ଣ। ତ ଆପଣ ସମସ୍ତେ ବଡ଼ ପର୍ଦ୍ଦାରେ ଦେଖନ୍ତୁ ଗଣ୍ଡ ଭୈରବ ଏବଂ ସୁଲୋଚନାକୁ ପାଗଳିକୁ ଆପଣମାନେ ବଡ଼ ପର୍ଦ୍ଦାରେ ଦେଖିଲେ ହିଁ ଜାଣିପାରିବେ ଚରିତ୍ରଟି।
ଧନ୍ୟବାଦ।
Thank you.